ଆଜିର ଦିନ ପୁରା ଭାରତୀୟବାସୀଙ୍କ ମନରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି, କାରଣ ଆଜି ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବା ପରେ କେବଳ ଅଯୋଧ୍ୟା ନୁହେଁ, ଭାରତବର୍ଷରେ ଯେତୋଟି ରାମ ମନ୍ଦିର ରହିଛି ସବୁଠି ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଯଦି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସନ୍ଧ୍ୟା ସମୟରେ ମଧ୍ୟ ଭକ୍ତମାନଙ୍କର ଅନେକ ଭିଡ଼ ଛୁଟିଛି ଆଉ ବିପୁଳ ମାତ୍ରାରେ ଶ୍ରଦ୍ଧାଳୁ ଗୋଟିଏ ସ୍ଥାନରେ ଏକତ୍ରିତ ହେଉଛନ୍ତି, ବିଶେଷ କରି ରାମ ମନ୍ଦିର ଅଞ୍ଚଳରେ। ଆଉ ସମସ୍ତଙ୍କ ମୁହଁରେ କେବଳ ଜୟ ଶ୍ରୀରାମ ଆଉ ରାମ ନାମ ହିଁ ଶୁଣିବାକୁ ମିଳୁଛି। ଯଦି ଆପଣ ଦେଖିପାରୁଥିବେ ଆମ କ୍ୟାମେରା ମାଧ୍ୟମରେ କି କେତେ ମାତ୍ରାରେ ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ଅଛନ୍ତି ଆଉ ସମସ୍ତଙ୍କ ମନରେ ସମାନ ଉତ୍ସାହ ଭରି ରହିଛି ଭଗବାନ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ। ଆପଣ ଯଦି ଦେଖିପାରୁଥିବେ କେତେ ମାତ୍ରାରେ ଶ୍ରଦ୍ଧାଳୁ ସନ୍ଧ୍ୟା ସମୟରେ ଉପସ୍ଥିତ ଅଛନ୍ତି। ଆଉ ଯଦି ଆପଣ ଗେଟ୍ ବାହାର ଦୃଶ୍ୟ ଦେଖୁଥିବେ, ଅନେକ ଶ୍ରଦ୍ଧାଳୁ ଯେଉଁମାନେ ଶ୍ରୀରାମଙ୍କର ପତାକା ଧରି ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ସନ୍ଧ୍ୟା ସମୟରେ ଆଲୋକମାଳା ସହିତ ଦୀପ ପ୍ରଜ୍ୱଳନ ମଧ୍ୟ ରାମ ମନ୍ଦିର ଆଜି ପ୍ରକମ୍ପିତ ହେଉଛି ଏବଂ ଉଜ୍ଜଳିତ ଭାବରେ ରାମ ମନ୍ଦିର ଆଜି ସମସ୍ତଙ୍କୁ ଆକର୍ଷିତ କରୁଛି। କେବଳ ଛୋଟ ପିଲା ବଡ ନୁହେଁ, ସମସ୍ତେ ଆବାଳ ବୃଦ୍ଧ ବନିତା ବର୍ତ୍ତମାନ ରାମ ମନ୍ଦିର ଛୁଟି ଆସୁଛନ୍ତି ଭଗବାନ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ। କେବଳ ଗୋଟିଏ ଅଞ୍ଚଳ ନୁହେଁ, ନିଜ ନିଜର ପାଖରେ ଯେଉଁ ରାମ ମନ୍ଦିର ରହିଛି ସମସ୍ତେ ସେଠାରେ ପହଞ୍ଚୁଛନ୍ତି। ଯଦି କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଆମେ ଯିବା, ମୋ କ୍ୟାମେରା ବନ୍ଧୁ ନୀଳକଣ୍ଠକୁ ଅନୁରୋଧ କରିବି ଯିବା ପାଇଁ, କିଛି ପ୍ରତିକ୍ରିୟା ନେବା। ଯେଉଁ ଶ୍ରଦ୍ଧାଳୁ ମାନେ ବର୍ତ୍ତମାନ ଆସୁଛନ୍ତି, ରାମ ମନ୍ଦିରକୁ ଛୁଟି ଆସୁଛନ୍ତି ଦର୍ଶନ କରିବା ପାଇଁ, ଦେଖିପାରୁଥିବେ ସମସ୍ତଙ୍କ ମୁହଁରେ ଗୋଟିଏ ନାରା, ଜୟ ଶ୍ରୀରାମ। ଜଣେ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଭଲ ଲାଗୁଛି ଆଜି।
କଣ ମନରେ ଆଶା ନେଇକି ଆସୁଛନ୍ତି, ଭଗବାନଙ୍କୁ ଦର୍ଶନ କରିବେ?
ଆଉ 500 ବର୍ଷ ପରେ ଆଜି ରାମ ଭଗବାନଙ୍କର ଆଜି ଦର୍ଶନ, 500 ବର୍ଷ ପରେ।
ହେଇଛି। ତାର ଯୋଉ ଆମ ଜୋଶ, ଆମ ଯୋଉ ବଳିଦାନ ମାନେ କରିଥିଲେ, ଯୋଉ ରକ୍ତ ବୁହାଇଥିଲେ, ତାର ପରିଣାମ ଆମେ ଏବେ ଦେଖୁଛୁ, ତାର ସଫଳତା ଆମେ ଏବେ ଦେଖୁଛୁ।
ଯଦି ଗୋଟେ କଥା କହିବା, ଆଜି ଅଯୋଧ୍ୟାରେ ପ୍ରତିଷ୍ଠା ହେଲା, କିନ୍ତୁ ପ୍ରତ୍ୟେକଟି ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ, ଆପଣ ମଧ୍ୟ ଆସିଛନ୍ତି, କଣ ମନରେ ଇଚ୍ଛା ରହିଛି?
ଗୋଟେ ଉତ୍ସାହିତ ମନରେ ଅଛି ଭଗବାନ ରାମଙ୍କୁ ଦେଖି ଦର୍ଶନ କରିବାକୁ, ତାହାକୁ ଦେଖିକି ଆମେ ଆସିଛୁ।
ଦେଖିପାରୁଥିବେ ଯୁବପିଢିଙ୍କ ମନରେ କେତେ ଉତ୍ସାହ ଭରି ରହିଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ପ୍ରାଣ ଦେବତାଙ୍କୁ ଦର୍ଶନ କରିବା ପାଇଁ, କାରଣ ଦୀର୍ଘ ବର୍ଷର ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି ଆଉ ବିପୁଳ ମାତ୍ରାରେ ଶ୍ରଦ୍ଧାଳୁ ରାମ ମନ୍ଦିରକୁ ଧାଇଁ ଆସୁଛନ୍ତି ଏବଂ ନିଜ ହାତରେ ଦୀପ ଫୁଲଚନ୍ଦନ ଧରି ପ୍ରତିକ୍ରିୟା ଆସୁଛନ୍ତି। ଭାଇ କିଛି କହିବା ପାଇଁ ଚାହୁଁଛନ୍ତି, କଣ କହିବେ ଭାଇ, କଣ ଆଶା ଅଛି?
किसका नीला किसका हरा किसका झंडा लाल है, भगवा भगवा को कोई रोक सके किसी कोई माई का लाल है।
ଭାଇ ବେଶ ଉତ୍ସାହିତ ଅଛନ୍ତି ଯେମିତି ସେ ପ୍ରତିକ୍ରିୟା ଦଉଥିଲେ। ଆଉ କିଛି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଅନେକ ଶ୍ରଦ୍ଧାଳୁ ଛୁଟି ଆସୁଛନ୍ତି ଯାହାଙ୍କ ମନରେ, ମା, କେତେ କଣ ମନରେ ଆଶା ରହିଛି, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କଣ ଆଶା ରହିଛି?
ଆଶା ତ ଅନେକ ଅଛି ମନରେ, ଭଗବାନଙ୍କ ପାଖରେ ସବୁ ମଙ୍ଗଳ ହଉ, ସବୁ ଦେଶବାସୀଙ୍କର ମଙ୍ଗଳ ହଉ, ସେଇ ସବୁ ମନସ୍କାମନା।
ନିଶ୍ଚିନ୍ତ ଦେଖିପାରୁଥିବେ ଭିଡ ବୋଧହୁଏ ଗୋଟେ ବାଧକ ସାଜିଛି, କାରଣ ଏ ଭିଡ ହିଁ ପ୍ରମାଣ ଦଉଛି କି କେତେ ମାତ୍ରାରେ ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ଅଛନ୍ତି କେବଳ ଠାକୁରଙ୍କର ଟିକେ ଦର୍ଶନ କରିବା ପାଇଁ। ଆଜି ବୋଧହୁଏ ସେ ଶୁଭ ମୁହୂର୍ତ୍ତ ସମସ୍ତଙ୍କ ପାଇଁ ଆଜି ପହଞ୍ଚି ସାରିଛି। ସମସ୍ତେ ଏଇ ମୁହୂର୍ତ୍ତକୁ ନିଜ କ୍ୟାମେରା ମାଧ୍ୟମରେ କଏଦ କରୁଛନ୍ତି, ଫଟୋ ଉଠାଉଛନ୍ତି। ଯେତେ ଯେତେ ମାତ୍ରାରେ ଯୁବପିଢି ସମସ୍ତେ ବର୍ତ୍ତମାନ ଆସୁଛନ୍ତି ରାମ ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଅନ୍ୟ ପାର୍ଶ୍ୱରେ ଯଦି ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି, ଏପଟେ ଦେଖିପାରୁଥିବେ କି ସମସ୍ତେ ଦୀପ ହାତରେ ଧରିକି ଦୀପ ଜାଳୁଛନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଟିକେ ଆଗକୁ ଯିବା ପାଇଁ ଚେଷ୍ଟା କରିବା, ମୋ କ୍ୟାମେରା ବନ୍ଧୁ ନୀଳକଣ୍ଠ ଆପଣଙ୍କୁ ଦେଖାଉଛନ୍ତି କି ଦେଖିପାରୁଥିବେ କେତେ ମାତ୍ରାରେ ଶ୍ରଦ୍ଧାଳୁ ହାତରେ ଦୀପ ଧରି ଭଗବାନଙ୍କ ପାଖରେ ଆଜି ନିଜର ଦୀର୍ଘ ଦିନର ପ୍ରତୀକ୍ଷା ଥିଲା, ସେ ପ୍ରତୀକ୍ଷାର ଆଜି ଅନ୍ତ ଘଟିଲା ପରେ ସମସ୍ତେ ଦୀପ ଜାଳି ଠାକୁରଙ୍କ ଭଗବାନଙ୍କ ପାଖରେ ଆଜି ନିଜର ଖୁସି, ନିଜର ଉତ୍କଣ୍ଠା ପ୍ରକାଶ କରୁଛନ୍ତି ଏବଂ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଆଜିର ଦିନ ସମସ୍ତଙ୍କ ପାଇଁ ଚିରସ୍ମରଣୀୟ ହେଇ ନିଶ୍ଚିନ୍ତ ରହିବ, କାରଣ ଦୀର୍ଘ 500ରୁ 600 ବର୍ଷର ପ୍ରତୀକ୍ଷା ପରେ ଆଜି ଯେତେବେଳେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା କରାଗଲା, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଜଣେ ମା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମା, କଣ ମନରେ ଆଶା ରହିଛି, କେତେ ଖୁସି ଅଛନ୍ତି?
बहुत खुशी है, वाराणसी से आए हैं हम देखने।
ଆପଣ आप बनारस से आए हैं यहाँ?
बनारस से ही।
क्या मन में आशा है, क्या कितनी खुशी है आपके मन में?
बहुत खुशी, इतनी खुशी कि कभी इतना खुशी हम देखे ही नहीं थे, जो भगवान अपने घर में गए हैं इतने सालों बाद, बहुत अच्छा लगा ये देख के।
जैसे कि आज अयोध्या में हो रहा है, लेकिन यहाँ भुवनेश्वर में मंदिर में बहुत सारा भीड़ है।
बहुत सारा भीड़ है, बहुत देखने को भीड़ मिला है। ऐसा भीड़ हम यहाँ पर कभी नहीं देखे थे, आए थे घूमने, पहली बार इतना देखे हैं भीड़।
आज आप भगवान को दर्शन किए?
हाँ, अच्छे से किए हैं।
कैसा लगा?
बहुत अच्छा लगा, बहुत आनंद आया।
क्या मन्नत लेकर आए थे, क्या भगवान को मांगे?
हम तो दर्शन करने आए थे अपने फैमिली के साथ, फैमिली मेरी है बाहर में है, लोग हैं अंदर, अच्छा लगा।
सर, क्या बोलना चाहेंगे आज?
बस अभी तो अयोध्या में राम मंदिर बना है, अब काशी और मथुरा की बारी है। हम तो यही बोलना चाहेंगे, मथुरा में भी भगवान श्री कृष्ण का बन जाए, बस हम लोगों की यही मनोकामना है और इच्छा है।
ନିଶ୍ଚିତ ଦେଖିପାରୁଥିବେ, ସେ ମଧ୍ୟ ସମାନ ପ୍ରତିକ୍ରିୟା ରଖୁଛନ୍ତି। ସମସ୍ତଙ୍କ ମନରେ ବେଶ ଖୁସି ରହିଛି। ଆଉ ଜଣେ ଯୁବପିଢି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯିଏ ବର୍ତ୍ତମାନ ଫଟୋ ଉଠାଉଛନ୍ତି ନିଜ କ୍ୟାମେରା ମାଧ୍ୟମରେ। ମ୍ୟାଡାମ, କେତେ ଖୁସି ଅଛନ୍ତି? ଆଜି ଆପଣ ଆସିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, କେତେ ଖୁସି ଅଛନ୍ତି?
ହଁ, ମତେ ବହୁତ ଖୁସି ଲାଗୁଛି। ମୁଁ ଅଫିସରେ ଥିଲି, ମୁଁ କେବେ ବିଶ୍ୱାସ ବି କରିପାରିନଥିଲି ଯେ ଆଜି ଆସିପାରିବି ବୋଲି। ତ ସଡନ ଗୋଟେ ସାଙ୍ଗର ଫୋନ ଆସିଲା, ଯିଏକି ଆସିକି ପହଞ୍ଚିଲା ରୁମରେ, ତ ତାଙ୍କ ପାଖରୁ ଡାଇରେକ୍ଟ ଏଠିକି ଆସିଲେ। ବହୁତ ଖୁସି ଲାଗୁଛି ଡୋରି ଲାଗିଥିବାରୁ। ଜୟ ଶ୍ରୀରାମ।
ଠାକୁରଙ୍କୁ ଦର୍ଶନ କଲେ?
ହଁ, ଦର୍ଶନ କଲି। ବହୁତ ଗହଳି ହେଇଛି, କେବେ ଭାବିନଥିଲି ଯେ ଭିଡ଼ରେ ଦର୍ଶନ କରିପାରିବି ବୋଲି। ତ ଡୋରି ଲାଗିଥିଲା, ଦର୍ଶନ କଲି, ବହୁତ ଖୁସି ଲାଗୁଛି। Thank you.
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ସେ ଉତ୍ସାହ ଭରି ରହିଛି, ସେ ଉତ୍କଣ୍ଠା ଭରି ରହିଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆଉ ସେ ଦର୍ଶନ କରିସାରିଲା ପରେ ସମସ୍ତଙ୍କର ଏତେ ଭିଡ଼ ମଧ୍ୟରେ ସମସ୍ତେ ଯୋଉମାନେ ଅପେକ୍ଷା କରିଥିଲେ, ସେମାନେ ଦର୍ଶନ କରିଛନ୍ତି। ସେ ଖୁସି ସେ ଦର୍ଶନ କରିସାରିଲା ପରେ ସେ ଭିଡ଼ ଭିତରୁ ବାହାରି ସମସ୍ତଙ୍କ ମୁହଁରୁ ଜଣା ପଡୁଛି। ଆଉ ଜଣେ ଆମର କୁନି ଭକ୍ତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜି ଠାକୁରଙ୍କୁ ଦେଖିଲ, ଦର୍ଶନ କଲ?
ହଁ।
କେତେ ଖୁସି ଲାଗିଲା?
ହଁ, ବହୁତ ଖୁସି।
କଣ ଠାକୁରଙ୍କୁ ମାଗିଲ? କିଛି ମାଗିଲନି? ଆଚ୍ଛା, ଯେତେ ଭିଡ ଅଛି ସେ ଭିଡ ଭିତରୁ ତମେ ଯାଇକି ଠାକୁରଙ୍କୁ ଦର୍ଶନ କଲ। ଆଜି ଅଯୋଧ୍ୟାରେ ମଧ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେଲା, ତମେ ଆଜି ପରିବାର ସହ ଆସିଛ, କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଆଜି ଠାକୁରଙ୍କୁ କଣ କହିବ?
ଜୟ
ଜୟ ଶ୍ରୀରାମ। ଜୟ ଶ୍ରୀରାମ ନାରା କେବଳ ଛୋଟ ପିଲା ନୁହେଁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମୁହଁରେ ଆଜି ଶୁଣିବାକୁ ମିଳୁଛି। ଆଜିର ଦିନ ବୋଧହୁଏ ଭାରତ ଇତିହାସରେ ସମସ୍ତଙ୍କ ମନରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।